ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଆଜିକା ନୂଆ ବ୍ଲଗ୍ରେ ବହୁତ ସାରା ସ୍ୱାଗତ। ସାଙ୍ଗମାନେ, ସମସ୍ତେ ଭଲରେ ଥାଆନ୍ତୁ। ଆଉ ପାଗ ବହୁତ ଖରାପ କରୁଛି, ଯେଉଁଟାକି ବର୍ଷା ଗୁଳୁଗୁଳି ହେଉଛି। ଆଜି ଗରମ ବହୁତ ଜୋରରେ ଲାଗୁଛି, କିନ୍ତୁ ସକାଳୁ ଲାଗୁନଥିଲା। ଆମେ ଏଇଟା ଘାଟି ପହଞ୍ଚି ଯାଇଛୁ ଆଉ ମାଙ୍କଡ଼ ଦେଖିକି ଲିପା ସବୁ ମାନେ ସେମାନଙ୍କୁ ବାଏ ବାଏ କରୁଛି। ତ ଯାଉଛୁ ଆମେ ହସ୍ପିଟାଲ। ଆଉ ଲିପା ଏଇଠି ଚୁଟି କାଟିବନି କହିଲା, ତାକୁ ବି ସେଠି ଚୁଟି କଟା ହେବ, ସେଥିପାଇଁ ଯାଉଛୁ। ତ ଏଇଟା ସାଙ୍ଗମାନେ, ଆମେ ମାନେ ଶାଶୁଙ୍କର ବ୍ଲଡ଼ ଦେଇକି, ମୋର ବି ବ୍ଲଡ଼ ଦିଆହେଲା ଟେଷ୍ଟ ପାଇଁ। ତ ଦେଇକି ଆମେ ପଳେଇ ଆସିଛୁ ପାର୍ଲର। ଆଉ ଲିପାର ହେୟାର ୱାଶ୍ ହେଉଛି, ତ ଆମେ ବସିଛୁ ଏଠି। ଆଉ ମୋର କିଛି କରେଇବିନି, କାରଣ ମୋତେ ଥଣ୍ଡା ପାଇଁ କି କ'ଣ ପାଇଁ କ'ଣ ହେଉଛି, ସେଥିପାଇଁ ମୁଁ ଜାଣିପାରୁନି, ତ ସେଥିପାଇଁ କିଛି କରୁନି। ଆଉ ଏଇଟା ଦେଖନ୍ତୁ, ତାଙ୍କ ବହୁତ ସୁନ୍ଦର ଅଛି ପାର୍ଲରଟେ ଆଉ ସବୁକିଛି ଭଲ କି କରନ୍ତି ବି। ଅବଶ୍ୟ ମୁଁ କିଛି ବି କେବେ କରେଇନି, କିନ୍ତୁ ଦୁଇଥର ଲିପା ଏଇଠି ଚୁଟି କାଟି ସାରିଲାଣି ଆଉ ସେଥିପାଇଁ ଏଇଠି କାଟିବା ପାଇଁ ମୁଁ ମାନେ ମଙ୍ଗୁନି। ତ ଏଇଟା ତା'ର ହେୟାର ୱାଶ୍ ହେଇଗଲା ଆଉ ଏଇନା ତା'ର କଟିଂଟା ହେବ। ଏଇଟା ଦେଖନ୍ତୁ, ତା'ର କଟିଂ ହେଉଛି ଓ ମାନେ ପୁରା ଛୋଟ ଛୋଟ କରିଦିଆଯିବ ଚୁଟିଟା। ଆଉ ବେଶୀ ଲମ୍ବା ହେଇଗଲେ ତା'ର ସମ୍ଭାଳି ପାରୁନି। ହଷ୍ଟେଲରେ ତ ରହୁଛି, ଏକା ରହୁଛି ଯେହେତୁ, ସେଥିପାଇଁ ସମ୍ଭାଳି ପାରୁନି। ତ ଚାଲନ୍ତୁ, ଚୁଟିଟା କଟା ହେଇଗଲା ପରେ ଆଉ ଆମେ ଯିବୁ ଟିକେ। ତ କଟା ହେଇଗଲା ଆଉ ପଳେଇ ଆସିଲୁ ସେଇଠୁ। ତାପରେ ଏଇଟା ହେଉଛି ଗଲା ସେ ଯେଉଁଠିକି ଡକ୍ଟର ଦେଖାହେବ, ସେ ପାଖରେ ମଲ୍ ଅଛି। ତ ସେ ମଲ୍ରେ ଆମେ ବସିଛୁ, ଯେଉଁଟାକି ଲିପାର କିଛି କିଛି ଜିନିଷ ନେବାର ଅଛି, ଘରକୁ ବି ଟିକେ ଟିକେ ଜିନିଷ ନେବାର ଅଛି। ତ ସେଇଟାକୁ ନେଇକି ଆମେ ଏକାବେଳେ ପଳେଇବୁ ଘରକୁ, ଦେଖେଇକି ଡକ୍ଟରକୁ ଦେଇକି ପଳେଇବୁ। ତ ରିପୋର୍ଟ ତ ଆସିଯାଇଛି, ରଣାବାବୁ ରିପୋର୍ଟ ନେଇ ଆସିଛନ୍ତି। ଆଉ ରିପୋର୍ଟ ସେ ଡକ୍ଟର ଦେଖିଲା ପରେ କହିବେ କ'ଣ ବାହାରିଲା କ'ଣ ନାହିଁ। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଲିପା ଚାଲିଛି ତା'ର କିଣାକିଣି ସବୁ ଜିନିଷ। ତାପରେ ଯିବା ଘରକୁ। ତ ଚାଲ, ଘରକୁ ତ ନୁହଁ, ଡକ୍ଟରଙ୍କ ପାଖକୁ। ଡକ୍ଟର କାଳେ 12:30ରେ ସେ ଆସିବେ। ତ ଟାଇମ୍ ହେଉଥାଏ ପ୍ରାୟ ହେଉଛି 11ଟା ପାଖା, 11:30, 12 ପାଖାପାଖି ହେଉଛି। ତ ଅଧଘଣ୍ଟା ଭିତରେ ଆମେ ସବୁ ସପିଂ ସାରିଦେବୁ, ତାପରେ ଯିବୁ। ତ ସୁଇଟିର ଯେବେ ବି ଯାଉଛି, ଆରମ୍ଭ ହେଇଯାଉଛି କି କ'ଣ ନେବି କ'ଣ ନେବି, ବେମତଲବ ଜିନିଷ ନେଇକି ଆସୁଛି, ଯେଉଁଟାକି ଆପଣମାନଙ୍କୁ ଦେଖେଇବି ସୁଇଟି କ'ଣ ନେଇକି ଆସିଛି। ଆଉ ସେ ଜାଣିପାରେନି କ'ଣ ଆଣିବ, ତ ନେଇକି ଆସେ। ତ ଚାଲନ୍ତୁ, ସପିଂ ହେଇଯାଉ, କ'ଣ କ'ଣ କରୁଛୁ ମୁଁ ଘରକୁ ଗଲେ ଦେଖେଇବି।
ନା, ଏଇଟା ନୁହେଁ, ଏଇଟା ନେଇଥିଲି। ଭଲ ଏଟା ରଖିଦେ। ଏଟା ଗୋଟେ ପେନ୍ ଆଉ ଅଛି କି? ଏଟା ରଖିବୁ କେତେବେଳେ ତୁଇ ଭିତରେ ନାଇଁ ରଖିବୁ, ଯଦି ଛୁଆମାନେ ଯଦି ବାହାର କରିଲେ। ଏଇ ଷ୍ଟାଣ୍ଡ ନେଇଯା।
ତ ସାଙ୍ଗମାନେ, ସପିଂ ହେଇଗଲା ଯାହା ନେବା କଥା ଆଉ ବିଲିଂ ଚାଲିଛି। ଏଇ ଯେଉଁ ବ୍ୟାଗ୍ ଥୁଆ ହେଇଛି, ମୋର ଆଣିବାକୁ ବହୁତ ମନ ଥିଲା, କିନ୍ତୁ ବହୁତ ରେଟ୍, 5000 ଲେଖା। ବହୁତ ଛୋଟ ବ୍ୟାଗ୍ ପୁଣି 5000। ତ ଏଇଠି ମୋ ଶାଶୁଙ୍କର ଚାଲିଛି ଚେକଅପ୍। ଡକ୍ଟର ଆସିଯାଇଥିଲେ ଆଉ ଚେକଅପ୍ ଚାଲିଛି। ତାପରେ ମୋର ରିପୋର୍ଟ ଗୁଡ଼ା ଦେଖାହେବ। ଆଉ ଦେଖେଇକି ଆମେ ସବୁ ପଳେଇ ଆସିଲୁ। ଆଉ ଖା ପିଆ ବି ମାନେ ବାଟରେ କଲୁ। ଆଉ ଲିପାର ଦେଖୁଛନ୍ତି ଆପଣମାନେ, ସବୁବେଳେ ଯୁଆଡ଼େ ଯାଏ ସେ ଏମିତି ହିଁ ଶୋଇଥାଏ। ମୋର ତ ଅବସ୍ଥା ଖରାପ ହେଇଯାଏ, କାରଣ ଏତେ ବଡ଼ ପିଲାକୁ କାନ୍ଧରେ ହିଁ ମାନେ କୋଳରେ ହିଁ ଶୋଇକି ନେବା ଆଉ ଆଣିବା ବହୁତ କଷ୍ଟକର। ମୋର ଯିବାର ବି ତ ଇଚ୍ଛା ନଥିଲା, ତ ଲିପା ଯେହେତୁ ଜବରଦସ୍ତି କଲା, ଯାଇଥିଲି। ଆଉ ବି ମାନେ କହିକି ଗଲେ ବ୍ଲଡ଼ ଟେଷ୍ଟ ହେବ ଇଏ ସବୁ। ତ ଚାଲନ୍ତୁ, ମାନେ ଏବେ ଘରକୁ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି କି କ'ଣ ଯାହା କ'ଣ ଆଣିଛି। ଆଉ ସୁଇଟି କ'ଣ ଆଣିଛି ଦେଖୁଛି। ଏଇଟା ଦେଖନ୍ତୁ, ସବୁ ଥର ଯାଇକି ନେଇକି ଆସୁଛି, 15 ଦିନ ଖେଳୁଛି କି ନାହିଁ, ନଷ୍ଟ ହେଇଯାଉଛି।
ତ ହାଇ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ଆମେ ଆସିକି ପହଞ୍ଚିଲୁଣି, 5ଟାରେ ପହଞ୍ଚିଲୁ, କିନ୍ତୁ ଏବେ ସନ୍ଧ୍ୟା ହେଇଗଲାଣି। ଆଉ ଚେଞ୍ଜ ଫେଞ୍ଜ କରିନୁ, ଯାଉଛୁ ଚେଞ୍ଜ କରିବୁ। ଆଉ ଏତିକି ସାରା ସାମାନ ନେଇକି ଆସିଛୁ ଆଉ ସୁଇଟି ବି ନେଇକି ଆସିଛି ଜିନିଷ। ଏଇଟା ଲିପା ଖେଳିବାରେ ଲାଗି ପଡ଼ିଛି। ଆଉ ଲିପାର ଚୁଟି କଟା ହେଲା, ପୁରା ଛୋଟ ଛୋଟ କଟା କାଟି ଦେଇଛୁ। ଆଉ ମୋର କିଛି ଟେଷ୍ଟ କରିବାର ଅଛି, ହେଇନି, କରାହେଇନି।
ତ ଆଉ ଦିନେ ଗଲେ କରାହେବ, କିନ୍ତୁ ଗୋଟେ ଦୁଇଟା ବାହାରିଛି। ମେଡ଼ିସିନ ମେଞ୍ଚେ ନେଇକି ଆସିଛୁ। ତ ସାଙ୍ଗମାନେ, ଆଉ ସମସ୍ତଙ୍କୁ ପୁଣି ଥରେ ଗୁଡ଼୍ ଇଭିନିଂ। ତ ଚାଲନ୍ତୁ, ମୁଁ ଚେଞ୍ଜ ଫେଞ୍ଜ କରେ, ତାପରେ କ'ଣ ରୋଷେଇ ଟିକେ କରିବା। ସକାଳୁ ପଳେଇଥିଲୁ ଆଜି।
ଦେଖନ୍ତୁ ମୋ ଗୋଡ଼।
ଆଉ ସୁଇଟି ଆସିକି ହିଁ ପଡ଼ିଦେଇଛି, ତା ଗୋଡ଼ ଟିକେ ଖଣ୍ଡିଆ ହେଇଯାଇଛି। ଆଉ ନେଇକି ଆସିଛି ଲିପା ତାର ଗୋଟେ ଏଇଟା କମଳ ନେଇକି ଆସିଛୁ, ପୁରା ସଫ୍ଟ ସଫ୍ଟ।
क्योंकि मैंने चूज किया था मम्मी लगता है।
ହଁ, ମୁଁ ଜାଣିଛି ତୁ କରିଛୁ ପସନ୍ଦ।
तो वीडियो में बोलो ना।
ହଁ, ଲିପା ପସନ୍ଦ କରିଛି ସେଇ କଲର୍ଟା। ଆଉ ମୁଁ ଆଣୁଥିଲି ଗୋଟେ ବ୍ଲୁ ଆଉ ହ୍ୱାଇଟ୍ କଲର୍ ଥିଲା, ଆଉ ଏଇଟା ହିଁ ଆଣିଛି। ସେ କହିଲା ଏଇଟା ବଢ଼ିଆ ଲାଗୁଛି, ଭଲ କଲର୍ଟା, ଏଇଟା ନେଇଯିବା। ତ ଏଇଥିପାଇଁ ଏଇଟା ନେଇକି ଆସିଲୁ। ଆଉ ଏଇଟା ତାର ବ୍ୟାଡ଼ମିଣ୍ଟନ୍ ଆଣିଛି, ଯେଉଁଟାକି ହଷ୍ଟେଲକୁ ସେ ନେଇକି ଯିବ। ତ ଚାଲନ୍ତୁ ଆଗ ସାଙ୍ଗମାନେ, ମୁଁ ଚେଞ୍ଜ ଫେଞ୍ଜ କରିକି ସନ୍ଧ୍ୟା ଦେଇସାରେ, ତାପରେ କଥା ହେବା। ଆଉ ତ ଏଇଟା ସାଙ୍ଗମାନେ, ବହୁତ 5-6 ମାସ ହେଇଗଲାଣି ଲିପା ଖୋଜୁଥିଲା ଏଇ ମିଠା କାଜୁ କତଲି। କତଲି ନା କଟଲି?
ଏଇଟା କତଲି।
କତଲି।
ଏଟା ମୁଁ ଖାଇଥିଲି ସେଠି ବାପା।
କାହିଁ ଖାଇଥିଲୁ?
କାଳୀ ପୂଜା ବେଳେ ଯୋଉ ବାପା ଆସୁନି କି?
ଯେଉଁ ମିଠା ପାର୍ସଲ ସେଇ ଯେଉଁ ଦୋକାନକେ ଗିଫ୍ଟରେ ସେଇଟା ଖାଇଥିଲୁ। ଆଉ ଏଇଟା ତାର ଫେଭରାଇଟ୍ ମିଠା, ଆଜି ନେଇକି ଆସିଛି। ଆଉ ସେ ଯେବେଠୁ ଧରିଛି, ଯେତେବେଳୁ ଧରିଛି ସେତେବେଳୁ ଖାଉଛୁ ତୁ। ଭଲ ବି ଲାଗୁଛି, ଟେଷ୍ଟି ଲାଗୁଛି। Silver paper.
ହୁଁ।
ଅଧା ରଖିଥା, ଯିବୁ ବେଳେ ନେଇଯିବୁ ହଷ୍ଟେଲ।
ହ୍ୟାପି ରକ୍ଷାବନ୍ଧନ।
ନା, ରକ୍ଷାବନ୍ଧନ। ତ ସାଙ୍ଗମାନେ, ଏଠି ଛୁଆମାନେ ପଢ଼ୁଛନ୍ତି ଦେଖନ୍ତୁ। ଲିପା ତାର ପଢ଼ୁଛି, ତାର ଏକ୍ଜାମ୍ ଅଛି, ତ ତାଙ୍କର ସ୍ପୋର୍ଟ ହେବ, ସେଥିପାଇଁ ଛୁଟି ହେଇଛି 8 ଦିନ, ଆଉ ସେଥିପାଇଁ ଘରକୁ ଆସିଛି। ଆଉ ଆମେ ଯାଇଥିଲୁ ଆଜି ବାରିପଦା। ମୋର କିଛି ଟିକେ ମାନେ ଗୋଡ଼ ହାତ ପେନ୍ ହେଉଛି, ତ ସେଥିପାଇଁ ଯାଇଥିଲୁ ଟିକେ ଦେଖେଇତେ। ଆଉ ମୋ ଶାଶୁଙ୍କର ବି ଦେହ ଖରାପ, ମାନେ ଦେହ ତ ତାଙ୍କର ଖରାପ ନୁହଁ, ତାଙ୍କର ମନ୍ଥଲି ଟେଷ୍ଟ ହୁଏ, ତ ବ୍ଲଡ଼ ସବୁ ରିପୋର୍ଟ ଗୁଡ଼ା ମାନେ ଚେକଅପ୍ ହୁଏ, ତାଙ୍କର ବଡ଼ି ବ୍ଲଡ଼ ଟେଷ୍ଟ ଫେଷ୍ଟ ହୁଏ, ତ ସେଇଟା ତାଙ୍କର ଟେଷ୍ଟ କରିବା ପାଇଁ ଯାଇଥିଲେ, ତ ସେଥିପାଇଁ ଆମେ ବି ଯାଇଥିଲୁ। ଆଉ ଲିପାର ସେଇଠି ଚୁଟି କଟା ହେଲା, ପୁରା ଖଣ୍ଡିଆ ଖଣ୍ଡିଆ ଚୁଟି କରିଦେଲା ବେଳେ ଏତେ ବଢ଼ି ଯାଇଥିଲା। ଆଉ ଏବେ ମୁଁ ଧୁଆ ଧୁଇ ହେଇକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି, ଫ୍ରି ତ ଲାଗୁନି, ଗୋଡ଼ ଉଖୁଡ଼ା ପେନ୍ ହେଉଛି, ତ ଏଇଟା ବସେଇଛି ଟିକେ ଚାହା।
ଛାଡ଼ ଛାଡ଼ ଛାଡ଼।
କି ହେଲା ଦେଖୁଛୁ ଚୁଟି ଗୁଡ଼ା ତାର, ତେଲ ନ ଦେଇକି ଟିକେ ଡ୍ରାଏ ସାମ୍ପୁଟା ଭଲ ଦେଲେନି ବୋଧେ, ସେଥିପାଇଁ ଡ୍ରାଏ ଡ୍ରାଏ ହେଇଗଲା। ଆଗ ଥରକ ଅଲଗା ସାମ୍ପୁ ଦେଇଥିଲେ ବୋଧେ, ସେଥିପାଇଁ ଭଲ ଲାଗୁଥିଲା ଚୁଟି ଗୁଡ଼ା।
ସେଇଟା ହିଁ ସାମ୍ପୁ ଦେଇଥିଲା।
ତ ସୁଇଟିକି ଟିକେ ଉଷୁମ ଲାଗିଲାଣି ପାଗ ଯୋଉ ଆମେ ଯାଇକି ଏଠୁ ଯେହେତୁ ପାଣି ଆଇସ୍କ୍ରିମ୍ ମନା କରୁଥିଲି ଖା ନା, ଖାଇଲୁ, ସେଥିପାଇଁ ଜ୍ୱର ଆସୁଛି।
ଆଉ ମତେ ଜ୍ୱର। ସୋରିଷ ତେଲ ଗରମ କର। ଯା ଘୋଡ଼ିକି ଶୋଇବୁ ଯା।
ତ ସାଙ୍ଗମାନେ, ଏଇଟା ହେଉଛି ମୋର ଟିକେ ଯାଉଛି ଚାହା ପିଉଛି, ପୁରା ଅଳେଇଚ ଗୋଲମରିଚ ଦେଇକି ପୁରା କଡ଼କ ବାଲା ଚାହା ଟିକେ ପିଇବି। ଆଉ ଭାତ ବସେଇଛି ଦେଖନ୍ତୁ, ଭାତ ଖାଇବୁ, ମାନେ ସଜ ପଖାଳ କହିକି ଅଳ୍ପ ଅଳ୍ପ, ଭଲ ଜମା ବି ଲାଗୁନି, ବହୁତ ଥକା ଲାଗୁଛି। ଆଜି ଗୁଳୁଗୁଳି ଗରମ, ଖରା ନାହିଁ କିନ୍ତୁ ବହୁତ ଗରମ ଗୁଳୁଗୁଳି ହେଉଛି, ତ ସେଥିପାଇଁ ତ ସୁଇଟିକି ଜ୍ୱର ଆସିଗଲାଣି। ମୁଁ ଚାହା ପିଇ ସାରିଲା ପରେ ପୁଣି ତାକୁ ଟିକେ ତେଲ ଫେଲ ମାଲିସ କରିବି। ତ ଚାଲନ୍ତୁ, ମୁଁ ଟିକେ ଚାହା ପିଇ ସାରେ,